ସମୁଦ୍ରର ଗଭୀରତାରେ ଯେଉଁଠି ସୂର୍ଯ୍ୟର କିରଣ ମଧ୍ୟ ସମ୍ପୂର୍ଣ୍ଣ ରୂପେ ପହଞ୍ଚି ପାରୁନଥିଲା, ସେଇଠି ଅବସ୍ଥିତ ଥିଲା ଗୋଟିଏ ଦିବ୍ୟ ରାଜ୍ୟ ଆଟଲାଣ୍ଟିସ୍। ଏହି ରାଜ୍ୟ କୌଣସି ସାଧାରଣ ସ୍ଥାନ ଭଳି ନଥିଲା। ସେଇଠି ମୁଙ୍ଗେର କାନ୍ଥ ମୋତି ଭଳିଆ ଚମକୁଥିଲା। ଜଳରେ ନୃତ୍ୟ କରୁଥିଲେ ଇନ୍ଦ୍ରଧନୁଷ ମାଛମାନେ, ଜୀବନର ସଙ୍ଗୀତ ରଚନା କରୁଥିଲେ। ଏହି ରାଜ୍ୟ ଉପରେ ଶାସନ କରୁଥିଲେ ରାଜା ଅଲିୟସ୍ ଏବଂ ରାଣୀ ମଲୋଗିୟ, ଯିଏ ବହୁତ ଜଲ୍ଦି ମା ହେବାକୁ ଥିଲା।
ବହୁତ ବଢ଼ିଆ ମୋର ରାଣୀ, ତୁମେ ତ ବହୁତ ସୁନ୍ଦର ଦେଖାଯାଉଛ।
ଛାଡ଼ ସେ କଥା, ମୋର ପ୍ରଶଂସା ନ କରି ତମର ତ ଦିନ ହିଁ ସରୁନି।
ତାହା ତ ସତ, ଏମିତି ତ ଏଥିରେ କିଛି ଖରାପ କଥା ନାହିଁ।
ହୁଁ, ଏବେ ଛାଡ଼ନ୍ତୁ ସେ କଥା। ଆଚ୍ଛା, ଆଜି ଆପଣଙ୍କୁ ସମୟ କିପରି ମିଳିଗଲା?
ଆରେ ଫୁରସତ କୋଉଠି, ଇଏ ତ ମୋ ନିଜର କାମ ସହିତ ଲଢ଼ି କରି ଖାସ୍ ତୁମରି ପାଇଁ ଆଉ ପିଲାମାନଙ୍କ ପାଇଁ ସମୟ ବାହାର କରିଛି, ଦ୍ୱାରା ତୁମକୁ କୌଣସି ଜିନିଷର କମ୍ ଅଭାବ ହେବନି।
ଚାଲ, ଭଲ କଥା ହେଲା। ଆସିବାକୁ ଥିବା ଛୁଆ ପାଇଁ ବି ହେଉ, ଆପଣଙ୍କ କାମରୁ ଆରାମ ତ ମିଳିଲା।
ଆରେ ଏହା ତ କେବଳ ଆରମ୍ଭ, ତୁମେ ଆଗକୁ ଆଗକୁ ଦେଖ, ମୁଁ ତୁମକୁ ଅଭିଯୋଗ କରିବାର ଗୋଟେ ବି ସୁଯୋଗ ଦେବିନି।
ଆସିବାକୁ ଥିବା ଛୁଆର ଖୁସିରେ ରାଜା ଏବଂ ରାଣୀ ବହୁତ ମଗ୍ନ ଥିଲେ, କିନ୍ତୁ ସେମାନେ ଆସିବାକୁ ଥିବା ବିପଦର ଅନୁମାନ ନଥିଲା। ପ୍ରକୃତରେ ବହୁତ ସମୟ ହେଲା ଆଟଲାଣ୍ଟିସ୍ ଉପରେ ସାର୍କ ରାଜତ୍ୱର ଛାଇ ଘୂରି ବୁଲୁଥିଲା। ସାର୍କ ରାଜ୍ୟ ଜଣେ କ୍ରୂର ସମୁଦ୍ରୀ ଡାକୁଥିଲା ଯେ ସମୁଦ୍ରର ପ୍ରତିଟି କୋଣକୁ ନିଜର ଅଧୀନରେ ନେବାକୁ ଚାହୁଁଥିଲା। ତାର ଆଖି ଆଟଲାଣ୍ଟିସ୍ର ରାଜସିଂହାସନ ଉପରେ ଥିଲା।
ଶୁଣିଛି ରାଜା ଆଉ ୟଶକୁ ଛୁଆ ହେବାର ଅଛି। ବହୁତ ଭଲ କଥା। ଏବେ ରାଜା ସହିତ ରାଜକୁମାରର ବି ପ୍ରାଣ ମୁଁ ମୋ ନିଜ ହାତରେ ନେବି।
କ୍ରୂର ସାର୍କ ରାଜକୁ ମଲୋଡିଆର ଗର୍ଭବତୀ ଥିବାର ଖବର ଜଣାପଡ଼ିଯାଇଥିଲା। ଆଉ ଶେଷରେ ସେଇଦିନ ଆସିଗଲା ଯେବେ ସବୁ ବର୍ବାଦ ହେଇଗଲା। ରାଣୀ ମଲୋଡିଆ ବହୁତ ପୀଡ଼ାରେ କଷ୍ଟ ପାଉଥିଲା। ରାଜକୁମାରର ଜନ୍ମ ହେବାକୁ ଥିଲା। ସେତେବେଳେ ଆଟଲାଣ୍ଟିସ୍ କୌଣସି ସୀମାରେ ବିପଦର ଘଣ୍ଟି ବାଜିଲା।
ମହାରାଜ, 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 ସାର୍କ ରାଜ ଆମ ଉପରେ ଆକ୍ରମଣ କରିଦେଇଛନ୍ତି, ଆଉ ତାଙ୍କ ପ୍ରଥମ ଆକ୍ରମଣରେ ଆମର ଅଧାରୁ ଅଧିକ ସୈନ୍ୟ ମରିଗଲେଣି ମହାରାଜ। କ'ଣ? ରାଣୀର ସୁରକ୍ଷାର ଧ୍ୟାନ ରଖ। ଆଜ୍ଞା ମହାରାଜ।
ସୈନିକ ମହାରାଜାଙ୍କ ଆଦେଶରେ ରାଣୀଙ୍କ କକ୍ଷ ଆଡ଼କୁ ଯାଉଥିଲେ ସେତେବେଳେ, ମହାରାଜ, ଖୁସି ଖବର, ମହାରାଣୀ ରାଜକୁମାରକୁ ଜନ୍ମ ଦେଲେ। ଦାସୀର ପାଟିରୁ ଏହି କଥା ଶୁଣିକରି ଅଲ୍ୟସ୍ ଖୁସି ହୋଇଗଲା। ସେ ତୁରନ୍ତ ରାଣୀଙ୍କ କକ୍ଷରେ ଯାଇ ପହଞ୍ଚିଗଲା। ସେ ରାଜକୁମାରକୁ କୋଳରେ ଉଠାଇ ନେଲା। ସେତେବେଳେ ଦୁର୍ଗରେ ଜୋର ଜୋରରେ ଆଘାତ ଆରମ୍ଭ ହୋଇଗଲା, ଆଉ ଅଲ୍ୟସ୍ ବୁଝିଗଲା ଯେ ଏବେ ଦୌଡ଼ିବା ଏବଂ ଲଢ଼ିବା ସମ୍ଭବ ନଥିଲା।
ମୋତେ କ୍ଷମା କରିଦିଅ ପୁଅ, କିନ୍ତୁ ଏବେ ତୁମକୁ ଯିବାକୁ ପଡ଼ିବ।
କ'ଣ ଯିବାକୁ ହେବ? ଏହା ଆପଣ କ'ଣ କହୁଛନ୍ତି?
ତାହା ଯାହା ସତ କଥା, ସାର୍କ ରାଜ ଆମକୁ ଚାରିଆଡ଼ୁ ଘେରି ଦେଇଛି। ଆମର ଅଧାରୁ ଅଧିକ ସୈନ୍ୟ ମରିଯାଇଛନ୍ତି। ତୁମକୁ କ'ଣ ଲାଗିଲା, ସାର୍କ ରାଜ ଯଦି ଏଠାକୁ ଆସିଛି ତେବେ ସେ କେବଳ ମୋ ଆଉ ତୁମ ପାଇଁ ଆସିଛି? ନା, ସେ ଏହି ରାଜ୍ୟ ଉପରେ ରାଜତ୍ୱ କରିବାକୁ ଚାହୁଁଛି, ଆଉ ତା ଭିତରେ ଆସିବା ସବୁ ଅସୁବିଧାକୁ ସେ ଶେଷ କରିଦେବ, ଆଉ ଆମର ଛୁଆକୁ ବି ସେ ଛାଡ଼ିବନି।
ନାହିଁ, ଏପରି ଜମା କୁହନ୍ତୁନି। ମୁଁ ଏହା ବିନା ରହିପାରିବି କି?
କଥାକୁ ତୁମେ ବୁଝ ମେଲୋଡ଼ିଆ, ଆମର ପୁଅ ଆମ ବିନା ହିଁ ସୁରକ୍ଷିତ ରହିବ। ସୈନିକ, ତୁମେ ରାଜକୁମାରକୁ ନେଇ ପଛ ଦ୍ୱାର ଦେଇ ଚାଲିଯାଅ। ଆଜ୍ଞା ମହାରାଜ। ଏଇ ନିଅ ରାଜକୁମାରକୁ, ଆମର ବଂଶର ସନ୍ତକ ନୀଳ କ୍ରିଷ୍ଟାଲ, ଏହା ତୁମର ସବୁବେଳେ ରକ୍ଷା କରିବ। ତୁମକୁ ଯିବାକୁ ପଡ଼ିବ ପୁଅ, କିନ୍ତୁ ମନେ ରଖିବ, ତୁମେ ଏହି ରାଜ୍ୟର ଆଶା, ଏହି ରାଜ୍ୟ ତୁମର ମା ଦେଖାଯାଉଛି।
ଆଉ ଏପରି ଭାବେ ରାଜା ଏବଂ ରାଣୀ ନିଜର ରାଜକୁମାରକୁ ଭାରି ମନରେ ବିଦାୟ କଲେ। ଆଗାମୀ ଦିନ ଧରଣୀ ଆଡ଼କୁ ଗୋଟିଏ ତଟୀୟ ଗାଁକୁ କେଉଟ ଗୋପାଳ ନିଜର ଛୋଟିଆ ନୌକାରେ ସମୁଦ୍ରରେ ମାଛ ଧରିବା ପାଇଁ ବାହାରିଥିଲା। ସିଏ ଗୋଟିଏ ସରଳ, ବିନମ୍ର ଏବଂ ଏକୁଟିଆ ବ୍ୟକ୍ତି ଥିଲା। ତାର ସ୍ତ୍ରୀ ବହୁତ ବର୍ଷ ହେଲା ମରିଯାଇଥିଲା, ଆଉ ସିଏ ଏକୁଟିଆ ହିଁ ଜୀବନ କଟାଉଥିଲା।
ଚାଲ, ଆଜିର ଦିନ ତ ବହୁତ ଭଲ ଲାଗୁଛି। ଭଲ କଥା।
ସେତେବେଳେ ହଠାତ୍ ତାକୁ କେଉଁଠି କୋଉଠି ପିଲାର ଛୁଆର କାନ୍ଦିବାର ସ୍ୱର ଶୁଣାଗଲା।
ଆରେ, ଏ ପିଲାର କାନ୍ଦିବାର କୋଉଠୁ ଆବାଜ ଆସୁଛି?
ଗୋପାଳ ନିଜର ନୌକାକୁ ଛାଡ଼ିଦେଇ କୂଳ ଆଡ଼କୁ ଯିବାକୁ ଲାଗିଲା। ସେଇଠି ସେ ଦେଖିବାକୁ ଲାଗିଲା ଯେ କୂଳରେ ଗୋଟିଏ ଟୋକେଇରେ ଗୋଟିଏ ବହୁତ ସୁନ୍ଦର ଏବଂ ଆକର୍ଷକ ଛୁଆ କିଏ ଛାଡ଼ି ଦେଇଥିଲା, ଆଉ ସେଇ ଛୁଆଟି ବହୁତ କଷ୍ଟରେ କାନ୍ଦୁଥିଲା।
ଆରେ ରେ, ଏତେ ସୁନ୍ଦର ପିଲାଟାକୁ କିଏ ଏମିତି କେମିତି ଛାଡ଼ିଦେଇ ଚାଲିଯାଉଛି? ନା ନା ନା, ଏମିତି କାନ୍ଦନ୍ତିନି ପୁଅ।
ଗୋପାଳ ତଳେ ବସିଲା ଆଉ ସେ ଛୁଆଟିକୁ ନିଜ କୋଳକୁ ନେଇଗଲା। କିନ୍ତୁ ଆଶ୍ଚର୍ଯ୍ୟ ହୋଇଗଲା, ସେ ପିଲାଟି ତ ଚୁପ୍ ହେବାର ନାଁ ହିଁ ନେଉନଥିଲା। ବିଚାରା ଗୋପାଳ ନିଜ ଆଡ଼ୁ ପୂରା ଚେଷ୍ଟା କରୁଥିଲା, କିନ୍ତୁ ସେଇ ଛୁଆଟି ଚୁପ୍ ହେବାର ନାଁ ହିଁ ନେଉନଥିଲା।
ନା ନା, ରହିଯା, ତୁ ତ ବହୁତ ସୁନ୍ଦର ପିଲା ନା। ହେ ଭଗବାନ, ଇଏ ତ ଚୁପ୍ ହବାର ନାଁ ହିଁ ନେଉନି।
ସେତେବେଳେ ହଠାତ୍ ଆକାଶରେ ବହୁତ କଳା ମେଘ ଛାଇଗଲା, ବିଜୁଳି ଘଡ଼ଘଡ଼ି ମାରିବାକୁ ଲାଗିଲା, ପବନ ଜୋରରେ ବୋହିବାକୁ ଲାଗିଲା, ଆଉ କିଛି କ୍ଷଣରେ ଜୋରରେ ବର୍ଷା ଆରମ୍ଭ ହୋଇଗଲା, ଯାହାକୁ ଦେଖିକରି ଗୋପାଳ ଆହୁରି ମଧ୍ୟ ଡରିଗଲା। ସେ ପିଲାଟିକୁ ନେଇକରି ଉଠିବାକୁ ହିଁ ଯାଉଥିଲା, ସେତେବେଳେ ସମୁଦ୍ରର ଗୋଟିଏ ବହୁତ ବଡ଼ ଲହଡ଼ା ତା ଆଡ଼କୁ ଆସିଲା ଆଉ ସେଇ ଲହଡ଼ା ପିଲାଟିର ପାଦକୁ ଛୁଇଁଦେଲା ଆଉ ଚମତ୍କାର ହେଇଗଲା। ଲହଡ଼ାର ସ୍ପର୍ଶ ଦ୍ୱାରା ସେ ପିଲାଟି ଏକଦମ ଶାନ୍ତ ହେଇଗଲା ଆଉ ବର୍ଷା ମଧ୍ୟ ଅଟକିଗଲା।
ସମୁଦ୍ରର ଲହର ସ୍ପର୍ଶରେ ତ ଇଏ ଶାନ୍ତ ହେଇଗଲା।
ସେତେବେଳେ ହଠାତ୍ ଗୋପାଳର ଚେହେରାରେ କିଛି ଚମକିବାକୁ ଲାଗିଲା। ସିଏ ଦେଖିଲା ଯେ ସେଇ ଛୁଆଟିର ବେକରେ ଗୋଟିଏ ନୀଳ କ୍ରିଷ୍ଟାଲ ଥିଲା, ଯାହାକୁ ଦେଖିକରି ଗୋପାଳ ବୁଝିଗଲା ଯେ ସେ କୌଣସି ସାଧାରଣ ଛୁଆ ନଥିଲା।
ଆରେ, ଇଏ କ'ଣ ନୀଳ କ୍ରିଷ୍ଟାଲ? ଲାଗୁଛି ଇଏ କୌଣସି ସାଧାରଣ ପିଲା ନୁହେଁ। କିନ୍ତୁ କିଏ ୟାକୁ ଛାଡ଼ିକରି ଏଠା କାହିଁ ଚାଲିଗଲା? ଛାଡ଼, ଯାହା ବି ହେଉ, ଯେବେ ଯାଏ ତୁମକୁ କିଏ ଫେରେଇ ନେବାକୁ ନ ଆସୁଛି, ତେବେ ତୁମେ ମୋର ପୁଅ, ମୋ ପୁଅ ନୀଲ।
ଶେଷରେ ସମୁଦ୍ରର ରାଜାକୁ ସାହାରା ମିଳିସାରିଥିଲା। ଗୋପାଳ ନୀରକୁ ତୁରନ୍ତ ନିଜର ଘରକୁ ନେଇ ଆସିଲା ଆଉ ତାକୁ ବହୁତ ଗେଲ ବସରରେ ପାଳିବାକୁ ଲାଗିଲା। ଦେଖୁ ଦେଖୁ ସମୟ କଟିବାକୁ ଲାଗିଲା ଆଉ ନୀର ବଡ଼ ହେବାକୁ ଲାଗିଲା। ତା ସହିତ ବଢ଼ିବାକୁ ଲାଗିଲା ତାର ଅଦ୍ଭୁତ କ୍ଷମତା।
ଇଏ ହୁର୍ରେ, ଏବେ ମୁଁ ଚାଲିଲି। ଆରେ ରେ, ଧ୍ୟାନରେ ନୀର। ମୁଁ ଠିକ ଅଛି ବାପା। ହଁ, କିନ୍ତୁ ଆରାମରେ। ସମୁଦ୍ରରେ ବଡ଼ ବଡ଼ ମାଛ ରହନ୍ତି। ଆରେ, ତାକୁ କଣ ଡରିବା, ସେମାନେ ତ ମୋ ସାଙ୍ଗ।
ଆଉ ବାସ୍, ନୀରର ଏହି କଥା ତାକୁ ସବୁଠୁ ଅଲଗା କରି ରଖୁଥିଲା। ନୀର କେବଳ ଘଣ୍ଟା ଘଣ୍ଟା ସମୁଦ୍ରରେ ପହଁରୁନଥିଲା, ସିଏ ତ ସାର୍କ ଏବଂ ଡଲଫିନ୍ ସହିତ ବନ୍ଧୁତା କରୁଥିଲା। ତା ସହିତ ବଡ଼ ସମୁଦ୍ରରେ ଉଚ୍ଚା ଡିଆଁ ମାରୁଥିଲା, ସମୁଦ୍ର ସହିତ ଖେଳୁଥିଲା। ତା ସହିତ ମାନେ ଯେପରି ସମୁଦ୍ର ସହିତ ତାର ଗଭୀର ଅତୁଟ ସମ୍ପର୍କ ଅଛି।
ବାପା, ଏଇ ନିଅନ୍ତୁ, ମୋର ଆଜିର କାମ ପୁରା ହେଇଗଲା। ଆରେ ବାଃ, ଆଜି ତ ତୁ ବହୁତ ବଡ଼ ମାଛ ଧରିଲୁ। ବହୁତ ଭଲ ପୁଅ, ଚାଲ ଏବେ ଘରକୁ ଯିବା।
ଗୋପାଳ ସବୁ ମାଛଗୁଡ଼ିକୁ ଟୋକେଇରେ ଭର୍ତ୍ତି କରି ଯାଉଥିଲା। ସେତେବେଳେ
ଆରେ ପୁଅ, କଣ ହେଲା? ଚାଲ, ସେଇ ସମୁଦ୍ର ଆଡ଼କୁ କଣ ଦେଖୁଛୁ? କିଛି ନାହିଁ ବାପା, କିନ୍ତୁ କେଜାଣି କାହିଁକି ଯେବେ ମୁଁ ସମୁଦ୍ରକୁ ପହଁରି ଘରକୁ ଯିବାକୁ ବାହାରୁଛି, ତେବେ ଏମିତି ଲାଗୁଛି ଯେମିତି କିଏ ମୋତେ ଡାକୁଛି, କିଏ ମୋତେ ରହିବାକୁ କହୁଛି।
ନୀରର କଥା ଶୁଣିକରି ଗୋପାଳ ଆଶ୍ଚର୍ଯ୍ୟ ଥିଲା, କିନ୍ତୁ ପରେ ସିଏ ସେଇ କଥାଗୁଡ଼ିକୁ ନଜରଅନ୍ଦାଜ କରିନେଲା। ତାକୁ ଲାଗିଲା ତାହା ନୀରର ଭ୍ରମ ଅଟେ। କିନ୍ତୁ ଗୋପାଳକୁ କେଉଁଠି ଜଣାଥିଲା ଯେ ନୀରର ମୁଣ୍ଡ ଉପରେ ଘୁରି ବୁଲୁଥିବା ବହୁତ ବର୍ଷର ବିପଦ ଏବେ ଫେରି ଆସିବାକୁ ଥିଲା।
ଶେଷରେ ମୁଁ ଆଟଲାଣ୍ଟିସ୍କୁ ପାଇ ହିଁ ଗଲି। କିନ୍ତୁ ଏତେ ବର୍ଷ ବିତିଯିବା ପରେ ମଧ୍ୟ ମୋତେ ଖୁସି ମିଳିଲା ନାହିଁ। କାହିଁକି? ମୁଁ ଜାଣିଛି ସେ ବଞ୍ଚିଛି, ସେ ଆଜି ବି ବଞ୍ଚିଛି, ଏହି ଆଟଲାଣ୍ଟିସ୍ର ପ୍ରକୃତ ସନ୍ତାନ। ଆପଣଙ୍କ ଅସୁବିଧା ମୁଁ ବୁଝିପାରୁଛି, କିନ୍ତୁ ନିଜ ପାଖରେ ଏବେ ବି ସମୟ ଅଛି ଆଉ ଆପଣ ତାକୁ ରାସ୍ତାରୁ ହଟେଇ ପାରିବେ। ମୁଁ ତାକୁ ଦେଖିବାକୁ ଚାହୁଁଛି, ଏବେ, ଏହି ସମୟରେ।
ରାଜାର କଥା ଶୁଣିକରି ଦୂତ ନିଜର ହାତ କାଚର ଯାଦୁଇ ଗୋଲା ଉପରେ ରଖିଲା ଆଉ ଚମତ୍କାର ହେଇଗଲା। ଶାର୍କ ରାଜକୁ ସେଇ କାଚର ଗୋଲାରୁ ନୀରର ଛାଇ ଦେଖାଯିବାକୁ ଲାଗିଲା, ଯାହାକୁ ଦେଖିକରି ସିଏ ରାଗରେ ପ୍ରଜ୍ୱଳିତ ହେବାକୁ ଲାଗିଲା ଆଉ ସେ ତୁରନ୍ତ ହିଁ ନିଜର ସବୁଠୁ ବିଶ୍ୱସନୀୟ ଏବଂ ସାହସୀ ଜାସୁସକୁ ନୀରକୁ ଶେଷ କରିବା ପାଇଁ ପଠାଇଦେଲା। ସେପଟେ ଅନ୍ୟପଟେ ନୀର ନିଜର ଘରର ସଫାସୁତୁରା କରୁଥିଲା। ସେତେବେଳେ ତାକୁ ଗୋଟିଏ ପୁରୁଣା ସିନ୍ଦୁକରେ ସେଇ ନୀଳ କ୍ରିଷ୍ଟାଲ ମିଳିଲା, ଯାହା ରାଜା ଅର୍ଲିୟସ୍ କେବେ ତାକୁ ଦେଇଥିଲେ।
ଆରେ, ଇଏ କ'ଣ? ନୀଳ କ୍ରିଷ୍ଟାଲ ଇଏ ଏଇଠି କୁଆଡ଼ୁ ଆସିଲା? ଆଉ ବାପା ତ ମତେ ୟା ବିଷୟରେ କେବେ ବି କହିନାହାନ୍ତି।
ଶେଷରେ ନୀରକୁ ସେଇ ନୀଳ କ୍ରିଷ୍ଟାଲ ମିଳି ହିଁ ଗଲା। ଯେପରି ସିଏ ତା ଉପରେ ହାତ ବୁଲାଇଲା, କ୍ରିଷ୍ଟାଲରୁ ନୀଳ ଧୂଆଁ ବାହାରିବାକୁ ଲାଗିଲା ଆଉ ସେଇ ଧୂଆଁ ଗୋଟିଏ ନୀଳ ପରୀରେ ପରିବର୍ତ୍ତନ ହୋଇଗଲା, ଯାହାକୁ ଦେଖିକରି ନୀର ଡରିଗଲା।
ଆରେ, ଇଏ କ'ଣ ହଉଛି? ହଁ, ଇଏ ଧୂଆଁ ତ ମଣିଷରେ ପରିବର୍ତ୍ତନ ହେଇଗଲା। ବଞ୍ଚାଅ, କିଏ ମତେ ବଞ୍ଚାଅ!
ଚିଲେଇବା କିଛି ଦରକାର ନାହିଁ, ମୁଁ ମଧ୍ୟ ଭୟଙ୍କର ନୁହେଁ ରାଜକୁମାର।
ହଁ, କ'ଣ ରାଜକୁମାରୀ? ଗୋଟେ ମିନିଟ୍, ତୁମେ କଥା କହିପାରୁଛ? ଆଉ ତୁମେ କିଏ? ତମ ଏତେ ବଡ଼ ପଙ୍ଖୀ କାହିଁ ଅଛି? ଆଉ ମୁଁ ପୁଣି
ଏତେ ରାତିରେ ଏତେ ପ୍ରଶ୍ନ ପଚାରନି, ମୁଁ ଡରିଯିବି। ଆଉ କଥା ରହିଲା ତମର, ତାହେଲେ ମୁଁ ସତ କହୁଛି, ତମେ ହେଉଛ ରାଜକୁମାର, ଅର୍ଲିୟସର ରାଜକୁମାର, ଯିଏ ଆଜି ପର୍ଯ୍ୟନ୍ତ ଗୁମନାମରେ ବଞ୍ଚୁଥିଲା, ଯାହାର ରାଜ୍ୟ ଆଜି ମଧ୍ୟ ପୁରା ଅର୍ଲିୟସ ଖୋଜୁଛି।
କ'ଣ? ଅର୍ଲିୟସର ରାଜକୁମାର?
ନିଆର କଥା ଶୁଣିକରି ନୀର ଆଶ୍ଚର୍ଯ୍ୟଚକିତ ହୋଇ ରହିଗଲା ଆଉ ବହୁତ ବର୍ଷ ହେଲା ଲୁଚି ରହିଥିବା ସତ ତାର ସାମ୍ନାକୁ ଆସିଗଲା।
ଚାଲ, ଆଜିର କାମ ତ ହେଇଗଲା। ନୀର, ନୀର, ପୁଅ, ଟିକେ ବାହାରକୁ ଆସି ମୋ ସାମାନକୁ ତ ଭିତରକୁ ନେଇଯା। ନୀର, ନୀର, ଆରେ ଇଏ ଉତ୍ତର କାହିଁକି ଦଉନି? ନୀର!
ବିଚରା ଗୋପାଳ ସନ୍ଧ୍ୟାରେ କାମରୁ ଫେରିବା ପରେ ଯେବେ ସେ ନୀରର ଶବ୍ଦ ଶୁଣିଲାନି, ତେବେ ସେ ବହୁତ ଡରିଗଲା ଆଉ ଘର ଭିତରକୁ ଚାଲିଗଲା। ଭିତରକୁ ଯାଇ ସେ ଦେଖିବାକୁ ଲାଗିଲା, ନୀରର ଆଖିରେ ଲୁହ ଥିଲା ଆଉ ସେ ଚୁପଚାପ ଗୋପାଳ ଆଡ଼କୁ ଦେଖି ରହିଥିଲା। ତା ସହିତ ଗୋଟିଏ ଝିଅ ଛିଡ଼ା ହୋଇଥିଲା, ଯାହାକୁ ଦେଖିକରି ଗୋପାଳ ଚମକି ପଡ଼ିଲା।
ନୀର, ପୁଅ ନୀର, କଣ ହେଲା ମୋର ପୁଅ? ଆଉ ଇଏ କିଏ?
ମୋ ନାଁ ହେଉଛି ନିଆ। ମୁଁ ହେଉଛି ଜଣେ ଜଳପରୀ।
କଣ? ଜଳପରୀ? କିନ୍ତୁ ଇଏ କେମିତି ସମ୍ଭବ ହେଇପାରିବ? ବାପା, ମୁଁ କହୁଛି।
ନୀରର ସ୍ୱରର ଗମ୍ଭୀରତା ଶୁଣିକରି ଗୋପାଳ ଶାନ୍ତ ହୋଇଗଲା ଆଉ ତାର କଥା ଧ୍ୟାନ ଦେଇ ଶୁଣିବାକୁ ଲାଗିଲା। ନୀର ତାକୁ ସବୁ କିଛି କହିଦେଲା ଯେ ସେ କିଏ, ସେ କେଉଁଠୁ ଆସିଛି ଆଉ ତାର ଅସଲି ଘର କେଉଁଠି। ଏସବୁ ଶୁଣିବା ପରେ ଗୋପାଳ ବହୁତ ଡରିଗଲା ଆଉ ସେ ବହୁତ ଭାବୁକ ହୋଇଗଲା।
କଣ? ତୁମେ ଆଟଲାଣ୍ଟିସର ରାଜକୁମାର? ହଁ, ଏହା ସତ କଥା ବାପା। ଆଉ ମୁଁ ତୋତେ କିଛି ବି କହିବାକୁ ଦରକାର ନାହିଁ। ମୁଁ ଜାଣିଛି ଯେ ଏବେ ତୋର ଆବଶ୍ୟକତା ସେଇଠି ଅଛି, ଯାହାକି ତୁମର ଅସଲି ଘର। ଯେଉଁ ସମୟରେ ମୁଁ ତୋତେ କୋଳରେ ନେଇଥିଲି, ସେତେବେଳେ ମୁଁ ଜାଣି ଯାଇଥିଲି ଯେ ଏହି ଦିନ ଆସିବ ଯେବେ ତୋତେ ଯିବାକୁ ପଡ଼ିବ। ଆଉ ଆଜି ସେହି ଦିନ। ମୁଁ ତୋତେ ଅଟକାଇବିନି। ଯା ମୋର ପୁଅ, ନିଜ ଘରକୁ ଯା। ଆଉ ଯିଏ ତମର ଜୀବନକୁ ଖରାପ କରିଛି, ତାକୁ ଗୋଟେ ଭଲ ଶିକ୍ଷା ଦେଇ ଆସ। ଯାଅ ମୋର ପୁଅ। ହଁ ବାପା।
ଗୋପାଳର କଥା ଶୁଣିବା ମାତ୍ରେ ନୀର ନିଜର ଫେରିବାର ଯାତ୍ରାରେ ବାହାରି ପଡ଼ିଲା ଆଉ ଦେଖୁ ଦେଖୁ ସମୁଦ୍ରର ଲହଡ଼ାରେ ସମାହିତ ହୋଇଗଲା। ସମୁଦ୍ରର ମଧ୍ୟରେ ପହଞ୍ଚିବା ମାତ୍ରେ ନିଆ ନିଜର ଯାଦୁଇ ବାଡ଼ି ଦ୍ୱାରା ପାଣିର ଗୋଟିଏ ସୁଡ଼ଙ୍ଗ ତିଆରି କଲା ଆଉ ସେଇ ରହସ୍ୟମୟ ସୁଡ଼ଙ୍ଗ ଦ୍ୱାରା କିଛି ସମୟ ଭିତରେ ସେ ଦୁଇଜଣ ହଜାରେ ମାଇଲ ଥରେ ଆଟଲାଣ୍ଟିସରେ ପହଞ୍ଚିଗଲେ। ଯେଉଁଠାର ଦୃଶ୍ୟ ଦେଖିକରି ନୀର ଆଶ୍ଚର୍ଯ୍ୟ ଏବଂ ବହୁତ ରାଗିଗଲା।
ଶେଷରେ ଯାହାର ଡର ଥିଲା ତାହା ହେଲା। ସାର୍କ ରାଜ ସବୁ କିଛି ବଦଳେଇ ଦେଇଛି। ଆମର ରାଜ୍ୟର ପ୍ରତୀକ, ଆମର ଲୋକ, ସବୁ କିଛି।
ବହୁତ ବର୍ଷ ହେଲା ନିଜର ଘରକୁ ଫେରିବା ପରେ ଯେଉଁ ଦୃଶ୍ୟ ନୀର ଦେଖିଲା, ସେଥିରେ ତାକୁ ବହୁତ ଦୁଃଖୀ କରିଦେଇଥିଲା। ତାକୁ ନିଜର ମା ବାପାଙ୍କର ମନେ ପଡୁଥିଲା, କିନ୍ତୁ ଅବଶୋଷ ଆଟଲାଣ୍ଟିସରେ ତାର ସ୍ମୃତିର କୌଣସି ବି ଜିନିଷ ବାକି ନଥିଲା। ମୁଁ ବୁଝିପାରୁଛି ଯେ ତମେ ରାଗି ଏବଂ ଦୁଃଖୀ ଯାଇଛ, କିନ୍ତୁ ଏ ସମୟ ରାଗିବାର ନୁହେଁ। ତମେ ଏଇଠି କୌଣସି ଉଦ୍ଦେଶ୍ୟରେ ଆସିଛ, ତମକୁ ତାହା ପୂରା କରିବାର ଅଛି ଆଉ ଆମକୁ ଏହି ରାଜ୍ୟ ଏବଂ ପ୍ରଜାକୁ ସେଇ ଦାନବଠାରୁ ମୁକ୍ତ କରାଇବାର ଅଛି।
ହଁ, ମୁଁ ଜାଣିଛି ମୁଁ ଏଠାରେ କାହିଁକି ଆସିଛି। ଚାଲ, ଏବେ କାମରେ ଲାଗିଯିବା।
ହୁଁ, କିନ୍ତୁ କୌଣସି ବି କାମ ଆରମ୍ଭ କରିବା ପୂର୍ବରୁ ମତେ ତମକୁ କାହାକୁ ଭେଟାଇବାର ଅଛି। ଆଟଲାଣ୍ଟିସ୍ ଫେରାଇବା ମାତ୍ରେ ନୀର ପୁରା ଜୋଶର ସହିତ ନିଜର କାମ ଆରମ୍ଭ କରିବାକୁ ଚାହୁଁଥିଲା, ଯେଉଁଥିରେ ତାକୁ ରାଜ୍ୟର ପୁରୁଣା ସୈନିକ ଏବଂ ରାଜାର ବିଶ୍ୱସନୀୟର ସାଥ ମିଳିଲା। ରାଜାଙ୍କର ବିଶ୍ୱସନୀୟ, ଆପଣମାନେ ମୋତେ ଯେଉଁ କାମ ସମର୍ପିଥିଲେ, ମୁଁ ତାହା ପୂରା କରିଦେଲି। ଏହି ରାଜ୍ୟର ପ୍ରକୃତ ଉତ୍ତରାଧିକାରୀ ନୀର ଫେରି ଆସିଯାଇଛି। ସୈନିକମାନେ ନିଆର କଥା ଶୁଣିବା ମାତ୍ରେ ଯେପରି ପଛପଟେ ବୁଲିକରି ଦେଖିଲେ, ସେମାନେ ଭାବୁକ ହୋଇଗଲେ ଆଉ କାନ୍ଦିବାକୁ ଲାଗିଲେ।
ଶେଷରେ ମୋର ପରିଶ୍ରମ ସଫଳ ହେଲା। ଆପଣ ଫେରି ଆସିଲେ। ଆପଣ ସତରେ ଫେରି ଆସିଲେ। କ୍ଷମା କରିବେ, କିନ୍ତୁ ଆପଣ କିଏ? ମୁଁ ତ ଏଠାରେ କାହାକୁ ବି ଜାଣିନି। ମୁଁ ସିଏ ଯିଏ ରାଜାଙ୍କ ଆଦେଶରେ ଆପଣଙ୍କୁ ସମୁଦ୍ର କୂଳରେ ନେଇକରି ଜନବସତିରେ ଛାଡ଼ି ଆସିଥିଲି। ଏମିତି ତ ମୋତେ ଆପଣଙ୍କ ସହିତ ରହିବାକୁ ଥିଲା, କିନ୍ତୁ ସେ ସମୟରେ ସମୁଦ୍ରରେ ମହାଯୁଦ୍ଧ ଆରମ୍ଭ ହୋଇଯାଇଥିଲା। ମୋତେ ରାଜ୍ୟ ଏବଂ ରାଣୀଙ୍କର ଚିନ୍ତା ହେବାକୁ ଲାଗିଥିଲା। ଏଥିପାଇଁ ମୁଁ ସେଠାରେ ଥିବା ଗୋଟିଏ କଉଡ଼ିକୁ ଦେଖିକରି ଆପଣଙ୍କୁ ସେଠାରେ ଛାଡ଼ି ଆସିଥିଲି। କିନ୍ତୁ ମୋର ଦୁର୍ଭାଗ୍ୟ ଦେଖନ୍ତୁ, ମୁଁ ରାଜା ଓ ରାଣୀକୁ ବଞ୍ଚାଇ ପାରିଲିନି। କ'ଣ? ହଁ ରାଜକୁମାର।
ସେବେଠାରୁ ନେଇ ଆଜି ଯାଏ ମୁଁ ସାର୍କ ରାଜାଙ୍କଠାରୁ ଲୁଚିକରି ଏଠାରେ ଗୋଟେ ଗୁପ୍ତ ସେନା ତିଆରି କରିଛି, ଯେ ସମୟ ଆସିଲେ ସାର୍କ ରାଜର ରାଜ୍ୟକୁ ନଷ୍ଟ କରିଦେବ। ଆଉ ଦେଖନ୍ତୁ, ଆଜି ବହୁତ ବର୍ଷର ତପସ୍ୟା ପରେ ମୋର ସେନା ପ୍ରସ୍ତୁତ ଅଛନ୍ତି। ବାସ୍, ଏଇ ସେନାକୁ ଗୋଟିଏ ଅପେକ୍ଷା ଥିଲା ଆପଣଙ୍କ ଆସିବାର, କିନ୍ତୁ ନିଆଁ ସେଇ ଅପେକ୍ଷାକୁ ଶେଷ କରିଦେଲା। ଆପଣ ଏତେ ବର୍ଷ ହେଲା ଯେଉଁ ସଂଯମ ଆଉ ନିଷ୍ଠା ଦେଖେଇଲେ, ତାହା ସତରେ ପ୍ରଶଂସନୀୟ। ମୁଁ ଆପଣଙ୍କଠାରୁ କୃତଜ୍ଞ। ଏମିତି ତ ମୁଁ ଯୁଦ୍ଧ ଚାହେଁ ନାହିଁ, କିନ୍ତୁ ଯଦି ଶାନ୍ତିର ପାଇଁ ଯୁଦ୍ଧ କରିବାକୁ ପଡ଼େ, ତେବେ ମୁଁ ପଛକୁ ହଟିବିନି। ପୁରା ରାଜ୍ୟରେ କହିଦିଅନ୍ତୁ ଯେ ସେମାନେ ପ୍ରସ୍ତୁତ ହେଇଯାଆନ୍ତୁ, କାହିଁକିନା ଏବେ ଅସଲ ମହାଯୁଦ୍ଧ ହେବାକୁ ଯାଉଛି।
ନୀର ଆସିବା ଦ୍ୱାରା ପୁରା ଆଟଲାଣ୍ଟିସରେ ବିଦ୍ରୋହର ଲହଡ଼ା ଖେଳିଯିବାକୁ ଲାଗିଲା। ଯେଉଁ ଲୋକମାନେ ଶାର୍କ ରାଜାର ଆତଙ୍କ ଦ୍ୱାରା ଡରି ଯାଇଥିଲେ, ସେମାନେ ତାର ବିରୁଦ୍ଧରେ ବଗାବତ ଆରମ୍ଭ କରିଦେଲେ। ଲୋକମାନେ କାନ୍ଥରେ ତିଆରି ହୋଇଥିବା ଶାର୍କ ରାଜର ଚିହ୍ନ ମିଟାଇବା ପାଇଁ ଚେଷ୍ଟା କଲେ। ତାର ତିଆରି କରିଥିବା ନିୟମର ଉଲ୍ଲଂଘନ ହେବାକୁ ଲାଗିଲା, ଯେଉଁଥିରେ ଶାର୍କ ରାଜ୍ୟ ରାଗରେ ପ୍ରଜ୍ୱଳିତ ହୋଇଗଲା।
ଓ, ତୁମେ ଗୋଟେ ରାଜକୁମାର ଯେ ଗୋଟେ କେଉଟ ସହିତ ରହିଲା, ସେ ମୋତେ ଆହ୍ୱାନ ଦେବ? କେତେ ଭୋଳା ସିଏ! ସେ ଜାଣିନି ଯେ ତାର ସାମ୍ନା କାହା ସହିତ ହବ। ମୁଁ ହେଉଛି ସାର୍କ, ସାର୍କ ରାଜା। ମୁଁ ତାକୁ ମୋ ସିଂହାସନ ପର୍ଯ୍ୟନ୍ତ ବି ପହଞ୍ଚିବାକୁ ଦେବିନି।
ନିଆଁ ଦୁଇ ପଟ ଆଡ଼ୁ ଲାଗିଯାଇଥିଲା। ନୀର ଏବଂ ପୁରୁଣା ସୈନିକମାନେ ଜଳକବଚ ବାହାର କଲେ। ସାଗରରେ ଲୁଚିଥିବା ଅସ୍ତ୍ର ସାମ୍ନାକୁ ଆସିଲା। ନୀରକୁ ତାର ପୂର୍ବଜଙ୍କର ତ୍ରିଶୂଳ ସମର୍ପି ଦିଆଗଲା, ତ୍ରିନେତ୍ର। ଏହା ଏପରି ଏକ ଶସ୍ତ୍ର ଯାହା କୌଣସି ବି ଜିନିଷକୁ ଭେଦ କରି ତାର ଚାରି ଟୁକୁଡ଼ା କରିପାରିଥାନ୍ତା। ତା ସହିତ ତାର ସେନାମାନଙ୍କ ଭିତରେ ବଡ଼ ବଡ଼ ସେନା ମଧ୍ୟ ସାମିଲ ହେଲେ, ଯେପରିକି ମହାକାୟ ଅକ୍ଟୋପସ୍, ବିଶାଳ କଇଁଚ, ନୀଳ ନାଗ, ଏପରି ପୁରୁଣା ବହୁତ ଶକ୍ତିଶାଳୀ। ସେମାନେ ସମସ୍ତେ ନୀର ସହିତ ଥିଲେ। ତା ସାମ୍ନାରେ ଶାର୍କ ରାଜ୍ୟର ତିଷ୍ଠି ପାରିବା ଅସମ୍ଭବ ଥିଲା। ଆଉ ଦେଖୁ ଦେଖୁ ଯୁଦ୍ଧର ଦିନ ଆସିଗଲା। ମହାଯୁଦ୍ଧ ଆଟଲାଣ୍ଟିସର ଠିକ୍ ବାହାରେ ନେଲସନ ନାମକ ପଡ଼ିଆରେ ହେଲା, ଯେଉଁଠି ଜଳର ଧାରା ପରସ୍ପର ସହିତ ଧକ୍କା ହେଉଥିଲା। ଶାର୍କ ରାଜ୍ୟ ଏବଂ ନୀର ଆମ୍ନା ସାମ୍ନାରେ ସେନା ସହିତ ଛିଡ଼ା ହୋଇଥିଲେ।
ଶେଷରେ ଆମର ଆମ୍ନା ସାମ୍ନା ହେଇ ହିଁ ଗଲା। କିନ୍ତୁ ଏହି ଯୁଦ୍ଧ ଆରମ୍ଭ ହେବା ଆଗରୁ ମୁଁ ଆପଣ ସମସ୍ତଙ୍କୁ ଏହା କହିବାକୁ ଚାହୁଁଛି ଯେ ଏହି ରାଜ୍ୟ ମୋର ନୁହେଁ, ଆମ ସମସ୍ତଙ୍କର। ଆପଣ ସମସ୍ତେ ମୋର ଆଉ ମୁଁ ଆପଣଙ୍କର। ବହୁତ ବର୍ଷ ହେଲା ଯେଉଁ ଶତ୍ରୁ ଆମର ଏହି ପବିତ୍ର ରାଜ୍ୟକୁ ନିଜର କ୍ରୂରତାରୁ ଅପବିତ୍ର କରିଦେଇଥିଲା, ଏବେ ତାର ଅତ୍ୟାଚାରର ଉତ୍ତର ଦେବାର ସମୟ ଆସିଗଲା। ଏଥିପାଇଁ ସମସ୍ତେ ଏକାଠି ରୁହନ୍ତୁ ଆଉ ଶାନ୍ତିର ଏହି ଯୁଦ୍ଧ ଆରମ୍ଭ କରନ୍ତୁ।
ନୀଲର ଏଲାନ କରିବା ମାତ୍ରେ ହିଁ ସବୁ ସୈନିକମାନେ ପରସ୍ପର ସହିତ ଲଢ଼ିବାକୁ ଲାଗିଲେ। ଶାର୍କ ରାଜ୍ୟ ନିଜର ହଜାରେ ସୈନିକ ପଠାଇଲା, ଶାର୍କ ଯୋଦ୍ଧା, କେକଡ଼ା ସେନାମାନେ। କିନ୍ତୁ ବହୁତ ବର୍ଷ ଦ୍ୱାରା ପୀଡ଼ାରେ କଷ୍ଟ ପାଉଥିବା ଲୋକମାନେ ଏବଂ ପୁରୁଣା ସେନାମାନଙ୍କ ସାମ୍ନାରେ ଶାର୍କ ରାଜ୍ୟର ସେନାମାନେ ଫିକା ପଡ଼ିଚାଲିଲା।
ତାହେଲେ ଏସବୁ କ'ଣ ହେଉଛି? ମୋର ସୈନିକ ସେଇ ପିଲାଟା ସେନା ସାମ୍ନାରେ ହାରି କେମିତି ଯାଉଛନ୍ତି? ଇଏ ନୂଆ ଯୁଗର ନୂଆ ଦୂତ ସାର୍କ ରାଜ। ତା ସହିତ ଯୁଦ୍ଧ କରିବା ଏତେ ସହଜ ତ ହେବନି।
ଦୂତର କଥା ଶୁଣିକରି ଶାର୍କ ରାଜା ରାଗରେ ପ୍ରଜ୍ୱଳିତ ହେବାକୁ ଲାଗିଲା। ଅନ୍ତତଃ ଶାର୍କ ରାଜା ସ୍ୱୟଂ ପଡ଼ିଆକୁ ଆସିଲା। ତାର ଆଖିରେ କ୍ରୂରତା ଥିଲା ଆଉ ହାତରେ ଥିଲା କାଳଶଙ୍ଖ, ଗୋଟିଏ ଏପରି ଶଙ୍ଖ ଯାହା ଜଳରେ ବିଷ ମିଶାଇ ପାରିଥାନ୍ତା। ଶାର୍କ ରାଜା ଦେଖୁଥିଲା ଯେ ନୀର ନିଜର ତ୍ରିଶୂଳ ଦ୍ୱାରା ଶତ୍ରୁମାନଙ୍କୁ ମାରି ଚାଲୁଛି, ତା ଉପରେ ଭାରି ପଡୁଛି। ସେତେବେଳେ
ନୀର, ତୁ ଯିଏ ବି ହେଉନା କାହିଁକି, ତୋର ଅନ୍ତ ଆଜି ତ ନିଶ୍ଚିତ।
ଶାର୍କ ରାଜା କାଳଶଙ୍ଖ ବଜାଇବା ଆରମ୍ଭ କଲା ଆଉ ଅଦ୍ଭୁତ ହେଇଗଲା। ସେଇ କାଳଶଙ୍ଖରୁ ନୀଳ ବିଷ ବାହାରକୁ ବାହାରିବାକୁ ଲାଗିଲା ଆଉ କିଛି କ୍ଷଣ ଭିତରେ ସେଇ ଧାରା ସମୁଦ୍ରରେ ବିଷ ମିଶାଇବାକୁ ଲାଗିଲା, ଯେଉଁ କାରଣରୁ ନୀର ସେନାମାନେ ଦୁର୍ବଳ ପଡ଼ିବାକୁ ଲାଗିଲେ, ମରିବାକୁ ଲାଗିଲେ। କିନ୍ତୁ ଶାର୍କ ରାଜା ଏବଂ ତାର ସେନାମାନଙ୍କ ଉପରେ ସେଇ ବିଷର କୌଣସି ପ୍ରଭାବ ପଡ଼ିଲାନି।
ନା, ଏମିତି ହେଇପାରିବନି। ତୁମେ ଆମଠୁ ଜିତି ପାରିବନି। ସାର୍କ ରାଜ ଜିତି ପାରିବନି। ମୁଁ ଏମିତି ହେବାକୁ ହିଁ ଦେବିନି।
ସେତେବେଳେ ହଠାତ୍ ନିଆଁ ସେଠାକୁ ଆସିଗଲା। ସିଏ ନିଜର ଯାଦୁଇ ବାଡ଼ିକୁ ବୁଲାଇ କରି ସବୁ ବିଷ ନିଜର ବାଡ଼ିରେ ସମାହିତ କରିଦେଲା, ଯେଉଁ କାରଣରୁ ନୀର ଏବଂ ତାର ସୈନ୍ୟମାନେ ବଞ୍ଚିଗଲେ।
ନା, ଏମିତି ହେଇପାରିବନି। କ୍ଷମା କରନ୍ତୁ ସାର୍କରାଜ, କିନ୍ତୁ ଏହା ସମୟ ଚିତ୍କାର କରିବାର ନୁହେଁ, ପଳେଇବାର। ନୀର ଆମଠାରୁ ବହୁତ ଶକ୍ତିଶାଳୀ। ଏଥିପାଇଁ ଏବେ ଲଢ଼ିବା ଜାଗାରେ ପଳେଇବା ହିଁ ଉଚିତ।
ସମୁଦ୍ର ମୋର, ଆଉ ମୁଁ ତାର। ଯିଏ ୟାର ସନ୍ତୁଳନକୁ ବିଗାଡ଼ିବ, ସେ ବଞ୍ଚିବ ନାହିଁ।
ନୀର ବହୁତ ଜୋରରେ ନିଜର ତ୍ରିଶୂଳ ସାର୍କ ରାଜା ଉପରକୁ ଫୋପାଡ଼ିବାକୁ ଲାଗିଲା ଆଉ ବହୁତ ଅଦ୍ଭୁତ ହୋଇଗଲା। ନୀରର ତ୍ରିଶୂଳ ଜଳର ବହୁତ ବଡ଼ ଲହଡ଼ାକୁ ଭେଦି କରି ଶେଷରେ ସାର୍କ ରାଜର ଛାତିରେ ପଶିଗଲା ଆଉ ସାର୍କ ରାଜାର ନାଶ ହୋଇଗଲା।
ମୁଁ କରି ଦେଖେଇଲି। ଆମେ ଜିତିଗଲେ ସାଥୀମାନେ, ଆମେ ଜିତିଗଲେ।
ଶେଷରେ ନୀରର କଥା ଶୁଣିକରି